ମୁଁ ଜାଣେ ଏ ଚିଠି ଡାକଘରେ ପଡ଼ିବ ନାହିଁ, ସେଥିପାଇଁ ମୋର ସାହସ ନାହିଁ। ତେଣୁ ଏ ଲେଖା କୌଣସି ଦିନ ତୁମ ପାଖରେ ପହଞ୍ଚିବ ନାହିଁ। ତେବେ ଏ ଚିଠି ଲେଖିବା ପାଇଁ ଏତେ ଆଗ୍ରହରେ କଲମର କାଳି ସାରୁଛି କାହିଁକି? ନିଜ ମନକୁ ଭୁଲିବା ପାଇଁ ଏ ଚିଠି ନା ତମ ସମ୍ପର୍କରେ ମୋ ମନ ଭିତରେ କି ଧାରଣା ଅଛି ସେ କଥା ଜାଣିବା ପାଇଁ ଏ ପତ୍ର ଲେଖା? ସଂସାରରେ ଏମିତି ଅନେକ କଥା ଅଛି ଯାହା ନିଜ ଇଚ୍ଛା ଅନୁସାରେ ମନ ଖୋଲି ଭାବିବାକୁ ବି ଲାଜ ଲାଗେ, ସଙ୍କୋଚ ଆସେ। ଭାବିବା ମାତ୍ରେ କିଏ ତଣ୍ଟି ଚିପି ଧରେ, ଭୟ ଲାଗେ। ପାପ କରିଥିବାର ଅବବୋଧ ଭୂତ ଭଳି ଆସି ପିଠି ଉପରେ ଲାଉ ହୋଇ ବସିପଡ଼େ, ବିଶେଷ କରି ସେ ଯଦି ମୋ ଭଳି ଝିଅଟିଏ ହୋଇଥାଏ। ଆମ ସମାଜରେ ମୋ ଭଳି ଝିଅଙ୍କ ମୁହଁରେ କେବଳ କୋଲପ ପଡ଼ିନଥାଏ, ଭାବିବା ଉପରେ ମଧ୍ୟ ନିଷେଧାଜ୍ଞା ଜାରି ହୋଇଥାଏ। ମୁଁ ଅବା କେଉଁ ଲାଟ ସାହେବଙ୍କ ନାତୁଣୀ ଯେ ତମ କଥା ମନ ଇଚ୍ଛା ଭାବି ମନର ପଥର ବୋଝକୁ ହାଲକା କରିବି? ମୁଁ ତୁମର ମନେ ନଥିବି, ନା କହିଲେ ମଧ୍ୟ ତମେ ମୋତେ ଚିହ୍ନି ପାରିବ ନାହିଁ। କୁନି ଅପାର ଚିଠି ନେଇ ମୁଁ ଯେତେବେଳେ ତମ ପାଖକୁ ଯାଉଥିଲି, ତମେ ସେତେବେଳେ ଡାହାଣଙ୍କ ଭଳି ସେ ଚିଠିକୁ ଚାହିଁ ରହିଥିଲ। ମୋତେ ଅନାଇବା ପାଇଁ ତମର ସମୟ ନଥିଲା। ମୁଁ ପୀର ଗୁମାସ୍ତାଙ୍କ ଝିଅ ଫୁଲ। ମୋ ବାପାଙ୍କ ନାଁ ପ୍ରିୟନାଥ ମହାନ୍ତି, କିନ୍ତୁ ଆମ ଅଞ୍ଚଳର ଖଣ୍ଡମଣ୍ଡଳରେ ତାଙ୍କ ନାଁ ଥିଲା ପୀର ଗୁମାସ୍ତା। ଜମିଦାରୀ ଚାଲିଗଲା ପରେ ସେ ନାମକୁ ଥିଲେ ଗୁମାସ୍ତା। ପ୍ରକୃତରେ ସେ କୁନି ଅପାଙ୍କ ଘରର ଚାଷବାସ କଥା ବୁଝୁଥିଲେ। ମୋ ବୋଉ ମୋ ନାଁ ଦେଇଥିଲା ପ୍ରଫୁଲ୍ଲ, କିନ୍ତୁ କୁନି ଅପାଙ୍କ ଠାରୁ ଆରମ୍ଭ କରି ସାଇ ପଡ଼ିଶାର ଅନ୍ୟ ସମସ୍ତେ ଡାକୁଥିଲେ ଫୁଲ। ମୁଁ କୁନି ଅପାଙ୍କର ବୋଲହାକ କରୁଥିଲି, ଏ ଫୁଲ, ଏ ଚିଠିଟା ଡାକଘରେ ପକେଇ ଦିଆ, ଏ ସାଲୁଆର ପଞ୍ଜାବୀ ଇସ୍ତ୍ରୀ କରି ଆଣ, ଯା କୁନିଆ ଦୋକାନରୁ ଟଙ୍କାକର କୋଳି ଆଚାର କିଣି ଆଣିବୁ, ଏ ଫୁଲ କୁଆଡ଼େ ଗଲୁ, ଏ ଫ୍ରକ୍ର ବୋତାମ ଲଗେଇଦେ। ଏଇଭଳି ଛୋଟ ଛୋଟ ହୁକୁମ ତାମିଲ କରିବା ମୋର ଗୋଟେ ଗତରେ ପରିଣତ ହୋଇଯାଇଥିଲା। କିନ୍ତୁ ସେ ଯେଉଁଦିନ ମୋତେ ଚୁପଚାପ ପାଖକୁ ଡାକି କଅଁଳେଇ କଅଁଳେଇ କହିଲେ, ଫୁଲ, ତୁ ମାନୁ ଭାଇଙ୍କ ପାଖକୁ ଯିବୁ? ଯଦି ଯିବୁ ଏ ଚିଠିଟା ତାଙ୍କ ପାଖରେ କେହି ନଥିଲା ବେଳେ ଦେଇଦେବୁ, ପଳାଇ ଆସିବୁ ନାହିଁ, ଟିକେ ଠିଆ ହବୁ। ସେ ମୋ ଚିଠି ପଢ଼ି ଯେଉଁ ଉତ୍ତର ଲେଖିଦେବେ ତାକୁ ଆଣି ମୋତେ ଲୁଚାଇ ଦେଇଯିବୁ। ସାବଧାନ, ଏକଥା ଭାଇ କି ବାବା ଯେପରି କେହି ନ ଜାଣନ୍ତି। ସେଇଦିନ 13 ବର୍ଷର କିଶୋରୀ ଛାତି ଭିତରେ ଗୋଟାଏ ବଡ଼ ଧରଣର ଭୂମିକମ୍ପ ହୋଇଯାଇଥିଲା। କୁନି ଅପା ମୋ ଠାରୁ ବୟସରେ ମାତ୍ର 3 ବର୍ଷ ବଡ଼ ଥିଲେ। ମୁଁ ଫ୍ରକ୍ ପିନ୍ଧିଲା ବେଳେ ସେ ସାଲୁଆର ପଞ୍ଜାବୀ ପିନ୍ଧୁଥିଲେ, ଉତ୍ତରି ପକାଉଥିଲେ କାନ୍ଧରେ। ତମକୁ ତାଙ୍କ ଘରେ ତାଙ୍କ ବାବା ଭାଇଙ୍କ ସହ ଗପ କରିବା, ଖାଇ ବସିବା ମୁଁ ଅନେକ ଥର ଦେଖିଛି। କିନ୍ତୁ ତୁମ ଦୁହିଁଙ୍କ ଭିତରେ ଯେ ଗୋଟାଏ ଲୁଚାଚୋରା ଗୋପନୀୟ ସମ୍ପର୍କ ଗଢ଼ି ଉଠିଛି, ସେ କଥା ଭଲ କରି ବୁଝିବା ବୟସ କିମ୍ବା ଅଭିଜ୍ଞତା ମୋର ହୋଇନଥିଲା। ଇଚ୍ଛା କରିଥିଲେ ମୁଁ ତାଙ୍କ ଚିଠି ନେଇ ତମ ପାଖକୁ ଯିବି ନାହିଁ ବୋଲି ମଧ୍ୟ ମନା କରିଦେଇ ପାରିଥାନ୍ତି। କୁନି ଅପା ମନ ଭିତରେ ରାଗିଥିଲେ ବି ମୁହଁରେ କିଛି କହିପାରିନଥାନ୍ତେ। କିନ୍ତୁ କେଜାଣି କାହିଁକି ସେଦିନ ତାଙ୍କୁ ମନା କରିବା ପାଇଁ ମୋର ଜିଭ ଲେଉଟି ନଥିଲା। ଯଦି ଧରା ପଡ଼ିଯାଏ, କୁନି ଅପାଙ୍କ ଅପେକ୍ଷା ମୋତେ ଯେ ବେଶୀ ଗାଳି ଶୁଣିବାକୁ ହେବ ସେ କଥା ଜାଣି ମଧ୍ୟ ମୁଁ ମୋ ଫ୍ରକ୍ ଭିତରେ ଚିଠିଟି ପୂରେଇ ନେଇ ତମକୁ ଦେଇ ଆସିଥିଲି। ତମେ ସେ ଚିଠିଟା ପଢ଼ିସାରି ଯେଉଁ ନଭେଲ ବହିଟା ମୋତେ ଦେଇଥିଲ, ତାକୁ ମଧ୍ୟ ଲୁଚେଇ କରି କୁନି ଅପାଙ୍କ ପାଖରେ ପହଞ୍ଚାଇ ଦେଇଥିଲି। ମନେ ଅଛି, ସେ ବହିର ନାଁ ଥିଲା ଭଲ ପାଇବାର ଶେଷ କଥା। ସେତେବେଳକୁ କୁନି ଅପାଙ୍କର ବୟସ 16, ଗାର୍ଲ ସ୍କୁଲରେ କ୍ଲାସ୍ 11ର ଛାତ୍ରୀ। ମୁଁ କିଶୋରୀ ତ୍ରୟୋଦଶୀ, ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। କୁନି ଅପା ତା ଆରଦିନ ସେ ବହିଟି ପଢ଼ିସାରି ତମକୁ ଫେରାଇ ଦେବାକୁ କହିଥିଲେ। କିନ୍ତୁ ମୁଁ ଜାଣିଶୁଣି ସେ ବହି ତମକୁ ନ ଫେରାଇ ଗୋଟିଏ ରାତି ମୋ ପାଖରେ ଅଟକାଇ ରଖିଥିଲି। ଘରେ ସମସ୍ତେ ଶୋଇପଡ଼ିଲା ପରେ ମିଞ୍ଜି ମିଞ୍ଜି ଡିବି ଆଲୁଅରେ ରାତି ଅନିଦ୍ରା ହୋଇ ପଢ଼ି ଶେଷ କରିଦେଇଥିଲି। କାହ୍ନୁ ଚରଣଙ୍କର ସେଇ ଚଟି ଉପନ୍ୟାସ ସେଇ ରାତିରେ ହିଁ ଶେଷ ହୋଇଯାଇଥିଲା। କିନ୍ତୁ ସେଇ ଗୋଟିଏ ରାତିରେ ମୁଁ ଅନେକ ବୟସ୍କା ହୋଇଯାଇଥିଲି। ଉପନ୍ୟାସ ଆମ ଘରେ ଝିଅମାନଙ୍କ ପାଇଁ ଥିଲା ନିଷିଦ୍ଧ ବସ୍ତୁ। କିନ୍ତୁ ସେଇ ନିଷିଦ୍ଧ ବହି ମୋ କିଶୋରୀ ମନର ଅନେକ ରୁଦ୍ଧ ଝରକା କବାଟକୁ ସଶବ୍ଦରେ ଖୋଲି ଦେଇଥିଲା। ସେ ବହିର ବାସ୍ନା ଆଗ୍ରହଣ କରିବା ପାଇଁ ମୁଁ ତାକୁ ସେଇ ରାତି ସାରା ନିଜ ମୁଣ୍ଡ ପାଖରେ ରଖି ଶୋଇଥିଲି। ବିଶ୍ୱାସ କର, ସେ ବହି ମୋ ହାତରୁ ନେଇ ଯେତେବେଳେ ନାକ ପାଖରେ ଚାପି ଧରିଲି, ଲଜ୍ଜାରେ ମୋ ମୁଣ୍ଡ ତଳକୁ ହୋଇଯାଇଥିଲା। କାରଣ ସେ ବହିରେ କୁନିଅପାଙ୍କ ମୁଣ୍ଡର ସୁବାସିତ କେଶ ତୈଳ ବଦଳରେ ମୋ ମୁଣ୍ଡ ଲଗା ନଡ଼ିଆ ତେଲର ବାସ୍ନା ହିଁ ଲାଗି ରହିଥିଲା। ସେତେବେଳେ ଉପନ୍ୟାସ ପଢ଼ିଲେ ମନ ଅବାଟରେ ଚାଲିଯାଏ ବୋଲି ସବୁ ବାପା ମାଆଙ୍କର ଦୃଢ଼ ଧାରଣା ଥିଲା। ଆଉ ଉପନ୍ୟାସର ପାଠିକା ଯଦି ଜଣେ ଅବିବାହିତା ଝିଅ ହୋଇଥାଏ, ତାହେଲେ ତ କଥା ସରିଲା। ପାପ ପ୍ରଣୟ ଭଳି ଥିଲା ନିଷିଦ୍ଧ ଉପନ୍ୟାସ ପଠନର ଶାସ୍ତି। ସେଥିପାଇଁ କୁନିଅପା କିମ୍ବା ମୋ ଭଳି ଝିଅମାନେ ଓଡ଼ିଆ ଉପନ୍ୟାସ ଗୁରୁଜନମାନେ ଶୋଇପଡ଼ିଲା ପରେ ଲୁଚାଇ ଲୁଚାଇ ପଢ଼ୁଥିଲେ। ଆଉ ସାନ ଭାଇ ଭଉଣୀଙ୍କୁ ଆଖିରୁ ଗୋପନ କରିବା ପାଇଁ ବିଛଣା ତଳେ ଲୁଚାଇ ରଖୁଥିଲେ। ଆଜିକାଲି ଦିନକାଳ ବଦଳିଗଲାଣି। ଉପନ୍ୟାସ ଆଉ ନିଷିଦ୍ଧ ବହି ହୋଇନାହିଁ। ଶୋଭା ଦେ, ନମିତା ଗୋଖଲେଙ୍କ ଭଳି ଭାରତୀୟ ଲେଖିକା ବେଶ ସ୍ନାୟୁ ଉତ୍ତେଜକ ଯୌନ ଚେତନା ସମ୍ବଳିତ ଗଳ୍ପ ଉପନ୍ୟାସ ଲେଖି ବେଶ ସୁନାମ ଅର୍ଜନ କଲେଣି। ଭଲ ପାଇବାର ଶେଷ କଥା ଭଳି ନିରୀହ ଉପନ୍ୟାସ କଥା ଛାଡ଼ନ୍ତୁ। ହାରୋଲ୍ଡ ରବିନସନଙ୍କ ପପ୍ ନଭେଲ ଆମ ହେଡ଼ମିଷ୍ଟ୍ରେସଙ୍କ ଝିଅ ରୋଜି ତାଙ୍କ ଡାଡ଼ିଙ୍କ ପାଖରୁ ନେଇ ପଢ଼ିସାରି ସ୍ୱଚ୍ଛନ୍ଦରେ ଫେରାଇ ଦେଇ ପୁଣି ଥରେ ତାଙ୍କଠୁ ଆଉ କିଛି ବହି ମଧ୍ୟ ନେଇପାରୁଛି। କିଛି ଲୁଚାଛପା ନାହିଁ, କିଛି ଲାଜ ସଙ୍କୋଚ ମଧ୍ୟ ନାହିଁ। ଆଉ ଅଢ଼ୁଆଳ କଥା କିଏ ବା ପଚାରେ? ନଭେଲ ଆଜି ଆଉ କେବଳ ମନୋରଞ୍ଜନ ନୁହେଁ, ଜ୍ଞାନ ଅଭିଜ୍ଞତା ଅର୍ଜନ ପାଇଁ ମଧ୍ୟ ପଢ଼ାଯାଉଛି। ସେଦିନ କିନ୍ତୁ ତାହା ନଥିଲା। ଲୁଚେଇ ଲୁଚେଇ ନଭେଲ ପଢ଼ିବାର ଅଲଗା ପ୍ରକାର ରୋମାଞ୍ଚ ଥିଲା, ନିଷିଦ୍ଧ ପ୍ରଣୟ ଭଳି। ଆଉ ତମ ପାଖରୁ ଉପନ୍ୟାସ ଆଣି କୁନିଅପାକୁ ଦେବା ନେବା କରିବା ଭିତରେ ମୁଁ ବି ଧୀରେ ଧୀରେ ସେ ନିଷିଦ୍ଧ ଜଗତରେ ପ୍ରବେଶ କରିଯାଇଥିଲି। ଫ୍ରକ୍ ପିନ୍ଧିଲା ବେଳେ ବି ଶାଢ଼ୀ ପିନ୍ଧିବାର ନାରୀ ଅଭିଜ୍ଞତା ମୋତେ ସେହିସବୁ ଉପନ୍ୟାସର ଚରିତ୍ରମାନେ ଧାର ଦେଇଥିଲେ। ମୁଁ ଧୀରେ ଧୀରେ ବଦଳି ଯାଉଥିଲି, ଦେହରେ, ମନରେ, ଚେତନାରେ, ଚଟୁଳ ଚାତୁରତାରେ। ମୋ କଥା କହିବାର ଭଙ୍ଗୀ ବଦଳି ଯାଇଥିଲା, ଚାହିଁବାର ଠାଣି ମଧ୍ୟ। ଏସବୁ ଧରା ପଡ଼ିଯାଇଥିଲା କୁନିଅପାଙ୍କ ଆଖିରେ। ଦିନେ ସେ ମୋତେ ହଠାତ୍ ଜେରା କରିବା ଆରମ୍ଭ କରିଦେଲେ। ଫୁଲ, ମୁଁ ଯେଉଁ ଚିଠି ମାନୁ ଭାଇଙ୍କ ପାଖକୁ ପଠାଉଛି ତାକୁ ଖୋଲିକରି ପଢ଼ୁଛୁ କି? ମୁଁ ସେ ପର୍ଯ୍ୟନ୍ତ କୌଣସି ଚିଠି ତାଙ୍କର ଖୋଲି ନଥିଲି। ପଢ଼ିଥିଲି କେବଳ କେତେ ଖଣ୍ଡ ଉପନ୍ୟାସ। ତେଣୁ ତାଙ୍କର ସେ ସନ୍ଦେହ ଦେଖି ମୋ ଆଖିକୁ ଲୁହ ଆସିଯାଇଥିଲା। ମୋ ଆଖି ଛୁଇଁ ସେଦିନ ଚିଠି ପଢ଼ିନାହିଁ ବୋଲି ସତ୍ୟପାଠ କରିଥିଲି। କିନ୍ତୁ କୁନିଅପା ମୁହଁରେ କିଛି ନ କହିଥିଲେ ମଧ୍ୟ ମନେ ମନେ ନିଃସନ୍ଦେହ ହୋଇପାରିନଥିଲେ। ତାପରେ ସେ ଆଉ କେବେ ତମ ପାଖକୁ ମୋ ହାତରେ ଚିଠି ପଠାଇ ନଥିଲେ। ମୋ ସହିତ ତମର କଦବା କ୍ୱଚିତ୍ ଦେଖା ହୋଇଗଲେ ତମେ ମୋ ଆଡ଼କୁ ପଚାରିଲା ପଚାରିଲା ଆଖିରେ ଚାହିଁ ରୁହ। ତମ ଚାହାଣୀରେ ଲେଖାଥାଏ, ଫୁଲ, କୁନି ଚିଠି ଦେଇଛି କି ନା? କିନ୍ତୁ ତମେ ମୁହଁ ଖୋଲି ପଚାର ନାହିଁ। କିନ୍ତୁ ତୁମ ଅପ୍ରକାଶ୍ୟ ମନର କଥା ମୁଁ ସହଜରେ ବୁଝିଯାଏ। ଜଣେ ଦୁଃଖୀ ରାଜପୁତ୍ର ପାଇଁ କଟୁଆଳ କନ୍ୟାର ସେଇ ପ୍ରଥମ ଅଦେଖା ବେଦନା, ଯାହା ଅନୁଭବ କରିହୁଏ, ପ୍ରକାଶ କରିହୁଏ ନା। ସେତେବେଳେ ତମକୁ ନେଇ କୁନିଅପାଙ୍କ ଘରେ ତୁମୁଳକାଣ୍ଡ। ତମ ସହିତ ଦେଖା ନ କରିବା ପାଇଁ ତାଙ୍କ ଉପରେ ଭୂତପୂର୍ବ ଜମିଦାରଙ୍କ ନିଷେଧାଜ୍ଞା ଜାରି। ତମେ ଥରେ ତାଙ୍କ ସହିତ ଦେଖା କରିବାକୁ ଯାଇ ଅପମାନିତ ହୋଇ ଫେରି ଆସିଥାଅ। ତାଙ୍କ ଭାଇ ତମ ସହିତ ଝଗଡ଼ା କରି ଫେରାଇ ଦେଲାବେଳେ କୁନିଅପା ବାହାରକୁ ଆସି ତମ ସହ ଦେଖା କରିନଥାନ୍ତି। ଏସବୁ କଥା ଜାଣିଲା ପରେ ମୋ ଛାତି ଭିତରେ ରକ୍ତକ୍ଷରଣ, କୁନିଅପାଙ୍କ ଉପରେ ରାଗ, ତମ ପ୍ରତି ସମବେଦନା। ସେଦିନ ରାତିରେ ମୋ ଆଖିପତା ଆଉ ଯୋଡ଼ି ହୋଇନଥିଲା। ଭଲ କରି ମୁଁ ପେଟ ପୂରା ଖାଇପାରିନଥିଲି। ଏକ ଅପ୍ରତିରୋଧ କ୍ରନ୍ଦନର ଉଚ୍ଛ୍ୱାସ ମୋ କଣ୍ଠସ୍ୱର କରିଦେଇଥିଲା ରୁଦ୍ଧ। ତମେ ବିଶ୍ୱାସ କରିପାରିବ, ଆଜି ତମେ କେତେ ବଡ଼ ଅଫିସର, ମୁଁ ବାଲିସାହି ବାଳିକା ବିଦ୍ୟାଳୟର ସିଲେଇ ଦିଦି ମାତ୍ର। କିନ୍ତୁ ବିଶ୍ୱାସ କର, ସେ ଘଟଣାର 2 ଦିନ ପରେ ତମେ ଯେତେବେଳେ ମୋତେ ଠାକୁର ଘର ନଡ଼ିଆ ଗଛ ପାଖରେ ପଚାରିଲ, କୁନି ଚିଠି ଦେଇନି, ସେଦିନ ମୋ ଆଖି ଲୁହରେ ଛଳଛଳ ହୋଇ ଆସିଥିଲା।
ତମ ପାଇଁ ଦୁଃଖରେ ସାରା ମୁହଁ ଶୋକାଚ୍ଛନ୍ନ ହୋଇ ଉଠିଥିଲା। ସେଇ ମୁହୂର୍ତ୍ତରେ ଖୁବ୍ ଇଚ୍ଛା ହେଇଥିଲା କହିବାକୁ, କୁନିଅପା ଚିଠି ନ ଲେଖିଲେ କ'ଣ ହେଲା, ଏଣିକି ମୁଁ ତମକୁ ଚିଠି ଲେଖିବି। କୁନିଅପାଙ୍କ ଠାରୁ ମୋ ହସ୍ତାକ୍ଷର ଆହୁରି ସୁନ୍ଦର। ସୁନାଟା ପରା, ମନ ଦୁଃଖ କର ନାହିଁ। ଏଭଳି ବିଷଣ୍ଣ ଦୁଃଖ ତମ ମୁହଁକୁ ମାନେ ନାହିଁ। କିନ୍ତୁ ଏସବୁ କଥା କହିବା ପାଇଁ ମୋ ଜିଭ ଜଡ଼ ହୋଇଯାଇଥିଲା। ମୁଁ ପୀର ଗୁମାସ୍ତାର ଝିଅ, ମୁଁ ପତ୍ର ଗୋଟେଇବା ଛାଡ଼ି ତୋଟା ବୁଲାଇବାକୁ କିଏ? କିନ୍ତୁ ତୁମେ ଅନ୍ୟମନସ୍କ ଭାବରେ ମୁହଁ ତଳକୁ କରି ଚାଲିଗଲା ପରେ ମୋର ନିଜର ଦୁଃସାହସୀ ଭାବନା ମୋତେ ଆଚମ୍ବିତ କରିଦେଲା। ତମ ପାଇଁ ନିଜକୁ କୁନିଅପାଙ୍କ ବିକଳ୍ପ ବୋଲି ଭାବିବା ମାତ୍ରେ ଏକ ଶିରଶିର ଶୀତଳ ଶିହରଣରେ ମୋ ସାରା ଦେହ ସେଦିନ ଓଦା ହୋଇଯାଇଥିଲା। ସେଦିନ କୁନିଅପାଙ୍କର ବୟସ ଥିଲା 17 ଆଉ ମୋର ମାତ୍ର 14। କିନ୍ତୁ ସେଇଦିନ ମନେ ମନେ ମୁଁ ତୁମକୁ ଚିଠି ଲେଖା ଆରମ୍ଭ କରିଦେଇଥିଲି। ମିଛି ମିଛିକା ଚିଠି, ଏକପାଖିଆ ପ୍ରେମପତ୍ର। ସେ ଚିଠି ଲେଖା ଆଉ କେବେ ଶେଷ ହୋଇନାହିଁ କି ଆରମ୍ଭ ହୋଇନାହିଁ ମଧ୍ୟ। ଡାକ ବାକ୍ସରେ ପଡ଼ିବା ତ ବହୁ ଦୂରର କଥା। ଦିନେ କୁନିଅପାଙ୍କୁ ସାହସ କରି ପଚାରିଥିଲି, ତମେ କ'ଣ ସତରେ ମାନୁବାବୁଙ୍କୁ ଭଲ ପାଅ? କୁନିଅପା ଅନ୍ୟ ଦିନ ଭଳି ମୋ ପ୍ରଶ୍ନର ଉତ୍ତର ଏଡ଼ାଇ ଯାଇନଥିଲେ। ଉତ୍ତର ଦେଇଥିଲେ, ସିଓର, ମାନୁ ଭାଇ ମୋ ତୃଷାର୍ତ୍ତ ମନର ଧାରା ଶ୍ରାବଣ, ମୋ ଛାତି ଭିତରର ହୃତ୍ସ୍ପନ୍ଦନ। ମୁଁ ହସି ପକାଇଥିଲି। ଏସବୁ କୁନିଅପାଙ୍କ ବହି ପଢ଼ା ଭାଷା, ନିଜ ମନର ସଠିକ୍ ଭାବନାର ଏସବୁ ଭାଷାନ୍ତର ନୁହେଁ। ତମେ କ'ଣ ତାଙ୍କୁ ବାହା ହେଇପାରିବ? ତମ ଘରେ ତ କେହି ରାଜି ହେବେ ନାହିଁ। କୁନିଅପା ଗୋଟେ ଲମ୍ବା ନିଶ୍ୱାସ ପକାଇ କହିଥିଲେ, ଠିକ୍ ଜାଣେ ନାହିଁ, ସେ କଥା ଖୁବ୍ ସିରିୟସଲି ମଧ୍ୟ ଭାବି ନାହିଁ। ବାହା ହେବା ପାଇଁ ତ ଆହୁରି ଅନେକ ଡେରି ଅଛି ମୋର। ମୋ ଉପରେ ରୁନୁ ଅପା, ଶ୍ୟାମ ଭାଇ ବି ଅଛନ୍ତି। କୁନି ଅପାର ମନଟା ଚୋରାବାଲି। ସେ ଖୁବ୍ ଇନଡିସିସିଭ୍, କୌଣସି ବିଷୟରେ ଦୃଢ଼ ମନା ନୁହନ୍ତି। ପ୍ରେମ କରିବାକୁ ମନ, କିନ୍ତୁ ବାପା ଭାଇଙ୍କୁ ଅସନ୍ତୁଷ୍ଟ କରିବା ଲାଗି ଭୟ। ତମେ କ'ଣ କୁନିଅପାଙ୍କ ମନର ଏଇ ମାନଚିତ୍ରକୁ ଜାଣିଥିଲ? ଠିକ୍ ଜାଣେ ନା, ପ୍ରେମର ଦେବତା ଅନ୍ଧ। ତେଣୁ କୁନିଅପାଙ୍କ ମନର ସେଇ ରୂପକୁ ତୁମେ ଦେଖି ମଧ୍ୟ ଲକ୍ଷ୍ୟ କରିନଥିଲ। ତାଙ୍କର ସେ କଥା ଶୁଣି ମୋ ଛାତି ଭିତରେ ସେଦିନ ଦୁରୁକି ଉଠିଥିଲା। ସେତେବେଳକୁ କୁନିଅପା କଲେଜରେ, ବୟସ ତାଙ୍କର 19, ମୋର 16। ତମେ MA pass କରି ପ୍ରତିଯୋଗିତାମୂଳକ ପରୀକ୍ଷା ସବୁ ଦେଉଥାଅ, ଚାକିରି ପାଇନଥାଅ। କୁନିଅପାଙ୍କର ବାହାଘର ହଠାତ୍ ହେଇଗଲା ଜଣେ ଡାକ୍ତର ସହିତ। ତାଙ୍କର ଉପର ଭଉଣୀ ତଥାପି ବାହା ହୋଇନଥାନ୍ତି। ଅବିବାହିତ ଡାକ୍ତର ପୁଅକୁ ବିଦେଶ ପଠାଇଲେ ସେ ସେଠାରେ ଅଧା ବୁଢ଼ୀ ଖିରସ୍ତାନୀ ଗୋରୀ କିମ୍ବା ନିଗ୍ରୋ କାଳିକୁ ବାହା ହୋଇ ପଡ଼ିବ ବୋଲି ତାଙ୍କର ବାପା ମା ସନ୍ତ୍ରସ୍ତ ହୋଇ ଉଠିଥିଲେ। ପ୍ରକୃତରେ ଡାକ୍ତର ଆସିଥିଲେ ରୁନୁ ଅପାଙ୍କୁ ଦେଖିବାକୁ, କିନ୍ତୁ ଆଖି ରହିଯାଇଥିଲା ସାନ ଭଉଣୀ ଉପରେ। ବଡ଼ ଭଉଣୀ ବାତିଲ ହୋଇଗଲେ। Spot decision, to be or not to be. ଆମେ ସବୁ ସ୍ତମ୍ଭିତ ହୋଇଯାଇଥାଉ। ମୁଁ ଭାବୁଥାଏ କୁନିଅପା ନିଶ୍ଚିନ୍ତ ମନା କରିଦେବେ, ଅନ୍ତତଃ ତାହା ହିଁ ମୁଁ ତାଙ୍କଠୁ ଆଶା କରୁଥିଲି। କିନ୍ତୁ କୁନିଅପା ରାଜି ହେଇଗଲେ। ରୁନୁ ଅପାଙ୍କ ମୁହଁ କଳା ପଡ଼ିଗଲା। ଆମେରିକା ଯାତ୍ରୀ ଡାକ୍ତର ବରର ସ୍ତ୍ରୀ ହେବା ପାଇଁ ମୁଣ୍ଡରେ ମୁକୁଟ ପିନ୍ଧି ବେଦୀରେ ବସି ପଡ଼ିଲେ କୁନିଅପା। କୁଆଡ଼େ ଗଲା ତମକୁ ଲେଖିଥିବା ସେଇ ସବୁ ସୁଗନ୍ଧ ନିର୍ଯାସ ସିଞ୍ଚା ଫରଗେଟ୍ ମି not ପ୍ୟାଡ଼ର ପୃଷ୍ଠା ପୃଷ୍ଠା ଚିଠି? ନଭେଲ ବହି ଭିତରେ ଗୁଞ୍ଜା ହୋଇଥିବା ତମ ଚିଠି ପାଇଁ ବ୍ୟଗ୍ର ଆଉ ବ୍ୟାକୁଳତା। କୁନିଅପାଙ୍କ ବାହାଘର ପରେ ତମ ସହିତ ଶେଷ ଥର ଦେଖା ହୋଇଥିଲା ମହାଦେବ ମନ୍ଦିର ପରିସର ମଧ୍ୟରେ। ତମେ ଖୁବ୍ ବିପର୍ଯ୍ୟସ୍ତ ଦେଖାଯାଉଥିଲ, ଭଙ୍ଗା ପୁରୁଣା ଦୁର୍ଗ ଭଳି କିମ୍ବା ଅବୁଝା ପରିତ୍ୟକ୍ତ ମନ୍ଦିରର ଭଗ୍ନ ବିଗ୍ରହ ପରି। ଭାରି ଇଚ୍ଛା ହେଉଥିଲା ମୋ ପଣତ କାନିରେ ତୁମ ମୁହଁକୁ ସବୁ ଦୁଃଖ ପୋଛିଦେବି, ତମର ଫୁର ଫୁର ମୁଣ୍ଡବାଳକୁ ସାଉଁଳି ଦେଇ ଚୁମା ଖାଇ କହିବି, କୁନିଅପା ଚାଲିଗଲେ କ'ଣ ହେଲା, ମୁଁ ଅଛି ତମ ପାଇଁ। ମୋର ଭଲ ପାଇବା କୁନିଅପାଙ୍କ ଠାରୁ କୌଣସି ଗୁଣରେ ବି ଊଣା ନୁହେଁ। କିନ୍ତୁ ସେଥିପାଇଁ ମୋର ସାହସ ନଥିଲା। ମୁଁ ନିଜେ ମୋ ପାଖରେ ମୁଁ ନୁହେଁ, କେବଳ ଏକ ଉପନ୍ୟାସର ଚରିତ୍ର। ସେ ମନେ ମନେ କେତେ ଚିଠି ଲେଖେ, ତାକୁ ପୁଣି ଚିରିଦିଏ।
ସମୁଦ୍ର ବାଲିରେ କେତେ ଦେଉଳ ତୋଳେ, ତାକୁ ପୁଣି ଭାଙ୍ଗିଦିଏ। ବାପାଙ୍କ ମୃତ୍ୟୁ ପରେ ବିଏ ଫାଇନାଲ ନ ଦେଇ ମୁଁ ବାଣପୁର ଚାଲି ଆସିଲି ମାମୁଁଙ୍କ ପାଖକୁ। ତମ ସହିତ ସମ୍ପର୍କର ସରୁ ସୂତା ଛିଡ଼ିଗଲା, ଆଉ ଦେଖା ହୋଇନାହିଁ। ତମ କମ୍ପିଟେଟିଭ୍ ପରୀକ୍ଷା ଫଳ କ'ଣ ହେଲା, ଚାକିରି ପାଇଲ କି ନାହିଁ, ବାହା ହୋଇଛ କି ନାହିଁ, ସେ କଥା ଜାଣିବା ପାଇଁ ଆଗ୍ରହ ଥିଲେ ବି ଉପାୟ ନଥିଲା। କିନ୍ତୁ ଭଗବାନଙ୍କ ପାଖରେ ମୁଁ ଅନେକ ଥର ତମ ପାଇଁ ଘିଅ ଦୀପ ଜାଳିଛି, ତମର ମଙ୍ଗଳ କାମନା କରି ଅନେକ ପ୍ରାର୍ଥନା କରିଛି। ମୁଁ ଯେ ସେଇ କିଶୋରୀ ବୟସରୁ ତମ ପାଖରୁ କୁନିଅପାଙ୍କୁ ଉଠେଇ ଦେଇ ନିଜେ ବସି ପଡ଼ିବାକୁ ଚାହୁଁଥିଲି, ସେ କଥା ତମେ କୌଣସି ଦିନ ଜାଣିଲ ନାହିଁ। କୁନିଅପା ମଧ୍ୟ କେବେ ସନ୍ଦେହ କରିନାହାନ୍ତି। କିନ୍ତୁ ମୁଁ ନିଜେ, ମୁଁ ମୋ ନିଜ ସହିତ ଲୁଚକାଳି ଖେଳ ଖେଳି ଖେଳି ବୁଢ଼ୀ ହୋଇଗଲି। ବୁଢ଼ୀ ନୁହେଁ ତ ଆଉ କ'ଣ? ବୟସ ଯେ 30 ପାର ହୋଇଗଲା। ଆମ ସବ୍ ଡିଭିଜନ ହଠାତ୍ ନୂଆ ଜିଲ୍ଲା ହୋଇଗଲା। ତମେ ଆସିଲ ନୂଆ ଜିଲ୍ଲାର ଜିଲ୍ଲାପାଳ ହୋଇ। ଆମ ସ୍କୁଲର ସେକ୍ରେଟାରୀ ସ୍କୁଲର ବାର୍ଷିକ ଉତ୍ସବରେ ତୁମକୁ ପ୍ରଧାନ ଅତିଥି ଭାବେ ନିମନ୍ତ୍ରଣ କରିଆସିଲେ। ତମେ ଆସୁଛ ବୋଲି ଜାଣିଥିଲେ, କିନ୍ତୁ ତମେ ସସ୍ତ୍ରୀକ ଆସିବ ଏକଥା ମୁଁ ଭାବିନଥିଲି। କୁନିଅପା ତମକୁ ଛାଡ଼ିଦେଇ ଡାକ୍ତର ବର ସହିତ ଆମେରିକା ଚାଲିଗଲା ପରେ ମୁଁ ତାଙ୍କ ଉପରେ ଖୁବ୍ ରାଗିଥିଲି। ଖେଳ ଘର ଭାଙ୍ଗିଦେଇ ଏମିତି ଚାଲିଯିବା ତାଙ୍କର କ'ଣ ଉଚିତ ହେଲା? କିନ୍ତୁ ତମେ ମଧ୍ୟ ଆଉ ଜଣକୁ ବାହା ହୋଇ ସଂସାରୀ ହୋଇଛ, ସେ କଥା ଜାଣିଲା ପରେ ମୁଁ ତୁମ ଉପରେ ଆଦୌ ରାଗିପାରିନଥିଲି। ମୁଁ ଯେ ମନେ ମନେ ତୁମ ପାଇଁ ଅପେକ୍ଷା କରି ବୁଢ଼ୀ ହୋଇଯାଇଛି, ଏ କଥା ତ ତୁମେ ଜାଣିନାହଁ। କିନ୍ତୁ ସବୁ କଥା ଜାଣିଲା ପରେ ତଣ୍ଟିରେ କଣ୍ଟା ଲାଖିଥିଲା ପରି ଏକ ଅବୁଝା ଅସ୍ୱସ୍ତି ମୋତେ ବଡ଼ ବିପନ୍ନ କରି ତୋଳିଲା। କିନ୍ତୁ ଗୋଟେ କଥା କହିବି, ହସିବ ନାହିଁ? ସଭାମଞ୍ଚରେ ତମ ଦୁହିଁଙ୍କୁ ବେଶ ମାନୁଥିଲା। ବାହା ହେଲା ପରେ କୁନିଅପା ଖୁବ୍ ମୋଟା ହୋଇଯାଇଛି ବୋଲି ଶୁଣିଛି। ସୁଖ ଓ ସନ୍ତୋଷର ପ୍ରୋଟିନ୍ ତାଙ୍କ ଦେହରେ ଥାକ ଥାକ ମାଂସ ହୋଇ ଏଣେ ତେଣେ ଇଡ଼ି ହୋଇଯାଇଛନ୍ତି। କିନ୍ତୁ ଏତେ ବର୍ଷ ପରେ ବି ତମେ ଠିକ୍ ଆଗ ଭଳି ବର୍ଚ୍ଛାର ଫଳକ ପରି ଶାଣିତ, ତୀକ୍ଷ୍ଣ। ଦୁଃଖ ତମ ଦେହରେ ଅନ୍ୟ ପ୍ରକାର ସଂଯତ ବ୍ୟକ୍ତିତ୍ୱ ଆଣିଦେଇଛି। ତମର ସ୍ତ୍ରୀ ମଧ୍ୟ, ଯଦିଓ ତାଙ୍କ ମୁହଁକୁ ସେ ବାଜେ ଫ୍ରେମ୍ର ଚଷମାଟା ଆଦୌ ମାନୁନଥିଲା। ଅନେକ ଥର ତମ ପାଖରୁ କୁନିଅପାଙ୍କୁ ଉଠାଇ ଦେଇ ନିଜେ ବସି ପଡ଼ିବା କଥା ଭାବିଲେ ନିଜ ଭିତରେ ଏକ ଗୋପନ ତୃପ୍ତି ଅନୁଭବ କରିଛି। କିନ୍ତୁ ସଭାମଞ୍ଚରେ ତମ ସ୍ତ୍ରୀଙ୍କୁ ଉଠାଇ ନିଜେ ବସିବା କଥା ଭାବିବା ମାତ୍ରେ ମୁଁ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲି। ଉତ୍ସବ ଶେଷରେ ହେଡ଼ମିଷ୍ଟ୍ରେସ୍ ସ୍କୁଲର ଶିକ୍ଷୟିତ୍ରୀମାନଙ୍କ ସହିତ ପରିଚୟ କରାଇଦେଲା ବେଳେ ମୋ ଆଡ଼କୁ ଆଙ୍ଗୁଠି ଦେଖାଇ କହିଥିଲେ, ଏଇ ଆମ ସ୍କୁଲର ସିଲେଇ ଦିଦି, ପିଲାଙ୍କୁ ଛୁଞ୍ଚି କାମ ଶିଖାନ୍ତି। ପରିଚୟ ପରେ ମୁଁ ତୁମକୁ ନମସ୍କାର କରିବା କଥା, କିନ୍ତୁ ସେଇ ବିହ୍ୱଳିତ ମୁହୂର୍ତ୍ତରେ ମୁଁ ସେ କଥା ଭୁଲି ଯାଇଥିଲି। ଓଲଟା ତମେ ମୋତେ ନମସ୍କାର କରି କର୍ତ୍ତବ୍ୟ ଶେଷ କରିଦେଇଥିଲ। ମୋତେ ଚିହ୍ନି ପାରିଥିଲ ଏକଥା ମଧ୍ୟ ମୁଁ ଠିକ୍ସେ ଜାଣିନି। ମୋତେ ନମସ୍କାର କଲାବେଳେ ତମ ମୁହଁରେ ଅଳ୍ପ ଟିକିଏ ହସ ଲାଖି ରହିଥିଲା। ସେ ହସର ମାନେ ବୁଝିବା ମୋ ପକ୍ଷେ ବହୁତ କଷ୍ଟ। ଆଜିକାଲି ମୋର ବୋଧଶକ୍ତି ଖୁବ୍ ଦୁର୍ବଳ, ଆଉ ତମର ହସ ବେଶ ପ୍ରଶଂସନୀୟ। ଉତ୍ସବ ଶେଷରେ ସବୁ ପ୍ରଧାନ ଅତିଥିଙ୍କ ହସ ମୋତେ ଏକା ଭଳି ଦେଖାଯାଏ। ଏତେ ଦିନ ଧରି ତମ ଅଜାଣତରେ ତମ ସହିତ ଯେଉଁ ସମ୍ପର୍କ ମନେ ମନେ ତିଆରି କରିଥିଲି, ସେ ସମ୍ପର୍କର ସିଲେଇ ଆଜି ଫିଟିଗଲା। ମୁଁ କେବଳ ତମ ପାଖରେ ଆଜି ତମ ଇଲାକାର ବାଲିସାହି ବାଳିକା ଉଚ୍ଚ ବିଦ୍ୟାଳୟର ସିଲେଇ ଦିଦି, ବାସ୍, ଆଉ କିଛି ନୁହେଁ। ଜାଣ, କଥାଟା ଭାବିଲା ବେଳକୁ ହାହାକାର ଲାଗୁଛି। ସବୁ ଶୂନ୍ୟ ସଂସାର ଆସର ମନେ ହେଉଛି। ଭାରି ଇଚ୍ଛା ହେଉଛି ପୁଣି ଥରେ ଚିରି ଯାଇଥିବା ସମ୍ପର୍କକୁ ସିଲେଇ କରି ଯୋଡ଼ିଦେବି, କିନ୍ତୁ ଭରସା ପାଉନି। ବିଶ୍ୱାସ କର, ସଭାମଞ୍ଚରେ ତମ ସହିତ ଲାଗି ବସିଥିବା ତମ ସ୍ତ୍ରୀକୁ ଉଠାଇ ଦେଇ ମନେ ମନେ ନିଜକୁ ସେଠାରେ ବସାଇବା କଥା ଭାବିଲା ବେଳକୁ ମୁଁ ଖୁବ୍ ଅସୁସ୍ଥ ବୋଧ କରୁଛି। କାରଣ ଆଜି ଛୁଞ୍ଚିର ମୁନପା ଭାଙ୍ଗି ଯାଇଛି।